ବର୍ତ୍ତମାନ ଆରାବଳୀ ପର୍ବତମାଳାର ସଂରକ୍ଷଣ ଦାବି କରାଯାଉଛି। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ଆସିବା ପରେ ମଧ୍ୟ ଏଭଳି ଏକ ପ୍ରତିବାଦ ସାରା ଦେଶରେ ଦେଖିବାକୁ ମିଳୁଛି ଯେ ଆରାବଳୀକୁ ସୁରକ୍ଷା ଦିଆଯାଉ, ଆରାବଳୀକୁ ବିପଦ ମୁହଁକୁ ଠେଲି ନ ଦିଆଯାଉ ଏବଂ ସୁପ୍ରିମକୋର୍ଟଙ୍କ ରାୟ ପରେ ଏହି ବିବାଦଟି ବଢ଼ୁଛି। ଯେଉଁମାନେ ପରିବେଶବିତ୍ ରହିଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ରହିଛନ୍ତି, ଯେଉଁମାନେ ଆରାବଳୀକୁ ନେଇକରି ଲଢ଼େଇ ଲଢ଼ୁଛନ୍ତି, ଆରାବଳୀ ବିଶ୍ୱର ସର୍ବପୁରାତନ ପର୍ବତମାଳା ଏବଂ ଆରାବଳୀକୁ ବଳି ଅର୍ଥାତ୍ ବଳି ଚଢ଼ାଇ ଦିଆଯାଉଛି, ଏଭଳି ଏକ ଧାରଣା ସେମାନଙ୍କ ଭିତରେ ସୃଷ୍ଟି ହେଉଛି। ଏବଂ ପ୍ରାୟ 3 ବିଲିୟନ ବର୍ଷ ପୁରୁଣା ହେଉଛି ଆରାବଳୀ, ଅର୍ଥାତ୍ ସର୍ବପୁରାତନ ପାହାଡ଼ ଭିତରେ ଯଦି କୁହାଯାଏ ତାହେଲେ ଆରାବଳୀ ଆସୁଛି। ରାଜସ୍ଥାନରେ ରହିଛି ଆରାବଳୀର 80% ଅଂଶ ଏବଂ ଆରାବଳୀ ପର୍ବତମାଳାର ଲମ୍ବ ଯଦି କୁହାଯାଏ ତାହେଲେ ଏହା 692 କିଲୋମିଟର ପର୍ଯ୍ୟନ୍ତ ଏହାର ଲମ୍ବ ବା ଏହା ଲମ୍ବିଛି। କେବଳ ରାଜସ୍ଥାନରେ ରହିଛି 550 କିଲୋମିଟରର ଅଂଶ। ଯଦି 692 କିଲୋମିଟର ହୁଏ ତାହେଲେ ରାଜସ୍ଥାନ ବ୍ୟତୀତ ଗୁଜରାଟ, ହରିୟାଣା ଏବଂ ଦିଲ୍ଲୀକୁ ଏହା ବ୍ୟାପିଛି। ତେଣୁ ଏସବୁ ଜିଲ୍ଲା ରାଜ୍ୟଗୁଡ଼ିକ ପ୍ରତି ବିପଦ ସୃଷ୍ଟି ହେବ ବୋଲି କୁହାଯାଉଛି। ଭାରତରେ ପରିବେଶ ସନ୍ତୁଳନରେ ଏକ ପ୍ରମୁଖ ଭୂମିକା ଆରାବଳୀର ରହିଛି ଏବଂ ଆରାବଳୀ ପାଇଁ ରାଜସ୍ଥାନର ଅଧା ଅଞ୍ଚଳ ସବୁଜିମାରେ ପୂର୍ଣ୍ଣ ହୋଇଛି। ଆଉ ଯଦି ବିପଦ ସୃଷ୍ଟି ହୁଏ ତାହେଲେ ରାଜସ୍ଥାନ ବହୁତ ପ୍ରଭାବିତ ହେବ। ଆରାବଳୀ ପ୍ରଭାବିତ ହେଲେ ସମ୍ପୂର୍ଣ୍ଣ ମରୁଭୂମି ପାଲଟିଯିବ ରାଜସ୍ଥାନ, ଯେଉଁ ଆଶଙ୍କା ବର୍ତ୍ତମାନ ପରିବେଶବିତ୍ମାନେ କରୁଛନ୍ତି, ବୁଦ୍ଧିଜୀବୀମାନେ କରୁଛନ୍ତି। ହରିୟାଣା, ଦିଲ୍ଲୀର ଅନେକ ସ୍ଥାନ ମଧ୍ୟ ମରୁଭୂମି ପାଲଟିଯିବ ବୋଲି ଏ ଆଶଙ୍କା ପ୍ରକାଶ କରୁଛନ୍ତି ସେମାନେ। ତେଣୁ ଇଏ ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ ଏବଂ ଇଏ ଚିନ୍ତାଜନକ ବିଷୟ ଏଇଥିପାଇଁ କାରଣ ପରିବେଶବିତ୍ମାନେ ଯେଉଁମାନେ ରହିଛନ୍ତି ସେମାନେ କହୁଛନ୍ତି ଯଦି ଆରାବଳୀ ପ୍ରଭାବିତ ହେବ, ଯଦି ଖଣି ଖନନ ହେବ ତାହେଲେ ରାଜସ୍ଥାନର ବହୁତ ଅଞ୍ଚଳ ଏହାଦ୍ୱାରା ପ୍ରଭାବିତ ହେବ। ଅଧା ରାଜସ୍ଥାନ ମରୁଭୂମିରେ ପରିଣତ ହୋଇଯିବ। ହିମାଚଳ ପ୍ରଦେଶଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ରାଜ୍ୟଗୁଡ଼ିକ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବେ। ଯେଉଁ ସବୁଜିମାଟି ରହିଛି ରାଜସ୍ଥାନରେ ତା ମଧ୍ୟ ନଷ୍ଟ ହୋଇଯିବ ଏବଂ ସୁପ୍ରିମକୋର୍ଟଙ୍କ ଏ ରାୟ ପରେ ବଡ଼ ଚିନ୍ତା ଆସିଛି ସାମ୍ନାରେ ଏବଂ ସାରା ଦେଶରେ ବର୍ତ୍ତମାନ ଗୋଟିଏ ସ୍ୱର ଉଠିବାର ଲାଗିଛି। ତ ସୁପ୍ରିମକୋର୍ଟ ପ୍ରକୃତରେ କ'ଣ କହିଛନ୍ତି, କ'ଣ ଟିପ୍ପଣୀ ଦେଇଛନ୍ତି ଆରାବଳୀକୁ ନେଇକି? ସୁପ୍ରିମକୋର୍ଟ ଯେଉଁ ଟିପ୍ପଣୀ ଦେଇଛନ୍ତି, କୁହାଯାଉଛି ଆରାବଳୀ ସଙ୍କଟକୁ ଆସିଯାଇପାରେ ଏବଂ ଯାହାକୁ ନେଇକରି ବଡ଼ ବିବାଦ ବି ସୃଷ୍ଟି ହେଲାଣି। 100 ମିଟରରୁ ଉଚ୍ଚ ପାହାଡ଼ଗୁଡ଼ିକୁ ଆରାବଳୀର ଅଂଶ ବୋଲି କୁହାଯିବ। ଆରାବଳୀ ରାଜସ୍ଥାନର ପ୍ରାକୃତିକ ରକ୍ଷା କବଚ, ଏହାକୁ ଲାଇଫ୍ ଲାଇନ୍ ମଧ୍ୟ କୁହାଯାଉଛି ଉତ୍ତର ଭାରତର। ଗ୍ରୀଷ୍ମ ଋତୁରେ ପଶ୍ଚିମା ଝଡ଼କୁ ସାଧାରଣତଃ ଭାବରେ ଆରାବଳୀ ଅଟକାଇଥାଏ, ମାନେ ଏକ ପ୍ରାଚୀର ସଦୃଶ। ପଶ୍ଚିମରୁ ଆସୁଥିବା ମରୁଭୂମିର ଉତ୍ତପ୍ତ ଝଡ଼କୁ ମଧ୍ୟ ଆରାବଳୀ କୁଆଡ଼େ ଅଟକାଇଥାଏ। ଆରାବଳୀର ଖଣି ଖନନ କାର୍ଯ୍ୟକଳାପ ବଢ଼ିବାର ଯଦି ଆଶଙ୍କା କରୁଛନ୍ତି ସେମାନେ, ତାହେଲେ ନିଶ୍ଚିତ ଭାବରେ ଏହାର ସୁଯୋଗ ନେଇ ନିଆଯିବ ଏବଂ ଆରାବଳୀରେ ଆଗକୁ ବଢ଼ିପାରେ ଖଣି ଖନନ କାମ। ଏବଂ ଖଣି ଖନନ କାମ ହେଲେ କିଭଳି ଭାବରେ ଇଲିଗାଲ ମାଇନିଂ କଥା ଆସିବ। ଖଣି ଖନନ ଜରିଆରେ ଆରାବଳୀ ପାହାଡ଼ର ଉଚ୍ଚତା କମ୍ ହେବାର ଆଶଙ୍କା ରହୁଛି। ଆଉ ଯଦି ଏ ଆଶଙ୍କାଟି ବଢ଼ିଯାଉଛି ତାହେଲେ କେତେ ବିପଦ ସୃଷ୍ଟି ହେବ ତାର ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଖଣି କାର୍ଯ୍ୟକଳାପ ବଢ଼ିଲେ ରାଜସ୍ଥାନରେ ବଢ଼ିବ ଗ୍ରୀଷ୍ମ ପ୍ରବାହ, ପରିବେଶର ସନ୍ତୁଳନ ବା ଯେଉଁ ବାଲାନ୍ସ ଆମେ କହୁଛେ ତା ବିଗିଡ଼ିଯିବ। ଉତ୍ତର ଭାରତରେ ବଢ଼ିପାରେ ଅହେତୁକ ତାପମାତ୍ରା, କାରଣ ଏହାକୁ ଲାଇଫ୍ ଲାଇନ୍ ବୋଲି କୁହାଯାଉଛି ଉତ୍ତର ଭାରତର ଆରାବଳୀକୁ। ଆରାବଳୀକୁ ବିପଦ ଆସିଲେ ଉତ୍ତର ଭାରତର ତାପମାତ୍ରା 55 ଡିଗ୍ରୀକୁ ଟପିଯିବ, ଅର୍ଥାତ୍ ଉତ୍ତର ଭାରତର ପ୍ରମୁଖ ରାଜ୍ୟଗୁଡ଼ିକ କେତେ ପ୍ରଭାବିତ ହେବେ ଏଥିରୁ ଆପଣ ସହଜରେ ଅନୁମାନ କରିନେଉଥିବେ। ତ ଏଇଥିପାଇଁ ଆରାବଳୀକୁ ନେଇକରି ବର୍ତ୍ତମାନ ଚିନ୍ତା ବଢ଼ୁଛି ଏବଂ ଦେଶରେ ଗୋଟିଏ ସ୍ୱର ଯେ ଆରାବଳୀକୁ କେମିତି ସୁରକ୍ଷା ଦିଆଯିବ ଏବଂ ବେଆଇନ ଖଣି ଖନନକୁ କେମିତି ରୋକାଯିବ। ଯଦି ଆପଣ ଚିନ୍ତା କରନ୍ତୁ, ଯଦି ଏଇଭଳି ଭାବରେ ବେଆଇନ ଖଣି ବା ଖଣି ଖନନ କରାଯାଏ କେବଳ, ତାହେଲେ କେତେ ମାତ୍ରାରେ ରାଜସ୍ଥାନ ପ୍ରଭାବିତ ହେବ, କେତେ ମାତ୍ରାରେ ଅନ୍ୟ ଉତ୍ତର ଭାରତର ରାଜ୍ୟଗୁଡ଼ିକ ପ୍ରଭାବିତ ହେବେ, ଦିଲ୍ଲୀ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବ ବୋଲି କୁହାଯାଉଛି। ଆଶଙ୍କାଟି ବି ଏହା ସୃଷ୍ଟି ହେଉଛି ଯେ 55 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚିପାରେ। ତେଣୁ ଆରାବଳୀ ବିଶ୍ୱର ସର୍ବ ପୁରାତନ ପର୍ବତମାଳା, ରାଜସ୍ଥାନରେ ରହିଛି ଆରାବଳୀର 80% ଅଂଶ ଏବଂ ଗ୍ରୀଷ୍ମ ଋତୁରେ ପଶ୍ଚିମା ଝଡ଼କୁ ସାଧାରଣତଃ ଭାବରେ ଅଟକାଇଥାଏ ଏହି ଆରାବଳୀ। ଖଣି ଖନନ ଯୋଗୁଁ ପାହାଡ଼ର ଉଚ୍ଚତା କମ୍ ହେବାର ଆଶଙ୍କା ରହୁଛି। ଆଉ ଯଦି ଆରାବଳୀ ପର୍ବତମାଳାର ସଂରକ୍ଷଣ ପାଇଁ ସେଇଥିପାଇଁ ଦାବି ଆସୁଛି ଏବଂ ଆରାବଳୀ ପାହାଡ଼ର ସଂରକ୍ଷଣ ନେଇ ଚାଲିଥିବା ବିବାଦ ଉପରେ ସ୍ପଷ୍ଟ ମତ ମଧ୍ୟ କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ମନ୍ତ୍ରୀ ବା ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କର ପ୍ରତିକ୍ରିୟା ହସ୍ତଗତ ହେଉଛି। ସେ କହୁଛନ୍ତି କିଛି ନେତା ଏହାକୁ ଭ୍ରମ ସୃଷ୍ଟି କରୁଛନ୍ତି, ଏହାକୁ ନେଇକରି ଅର୍ଥାତ୍ ରାଜନୈତିକ ବିବାଦ ଅଯଥାରେ ଟଣାଯାଉଛି। ଏ ପ୍ରସଙ୍ଗକୁ ଏନ୍ସିଆର୍ ଅଞ୍ଚଳରେ ଖଣି ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ, ତେଣୁ କୌଣସି ନୂତନ ଖଣି ଖନନର ପ୍ରଶ୍ନ ଉଠୁନାହିଁ। ଇଏ ହେଉଛି କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଯୁକ୍ତି। କିନ୍ତୁ ସୁପ୍ରିମକୋର୍ଟ ଶୁଣାଣି କରି କହୁଛନ୍ତି କେବଳ 100 ମିଟରରୁ ଅଧିକ ଉଚ୍ଚ ପାହାଡ଼ଗୁଡ଼ିକୁ ଆରାବଳୀର ଅଂଶ ଭାବରେ ଗ୍ରହଣ କରାଯିବ।
କୋର୍ଟଙ୍କ ନିଷ୍ପତ୍ତି ପରେ ଅନେକ ବିଶେଷଜ୍ଞ ଯେଉଁମାନେ ରହିଛନ୍ତି, ଯେଉଁମାନେ ଏ ପ୍ରସଙ୍ଗକୁ ଭଲ ଭାବରେ ବୁଝିଛନ୍ତି, ବୁଦ୍ଧିଜୀବୀ ଏବଂ ଏ ଆଦେଶକୁ ନେଇକରି ପ୍ରଶ୍ନ ମଧ୍ୟ ଉଠାଇଛନ୍ତି।